ବାଟାଲିୟନ କଟକ ନେତୃତ୍ୱ ନେଉଛନ୍ତି ପ୍ଲାଟୁନ କମାଣ୍ଡର।
ସେବା ଓ କର୍ତ୍ତବ୍ୟ ପରାୟଣତାର 87 ବର୍ଷ। ପ୍ରତିଟି ସମୟରେ ଲୋକଙ୍କୁ ଯୋଗାଇଛି ସେବା। ଆଇନର ପରିଧି ଭିତରେ ରହି ସୁରକ୍ଷା ଦେଇଆସିଛି ଓଡ଼ିଶା ପୋଲିସ। ଆଜି ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳିତ ହୋଇଯାଇଛି। କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ଖେଳପଡ଼ିଆଠାରେ ଷଷ୍ଠ ବାଟାଲିୟନ, କମିଶନରେଟ୍ ପୋଲିସ, ଟ୍ରାଫିକ୍, ସଶସ୍ତ୍ର ବଳ, ଓଡ୍ରାଫ୍ ବାହିନୀର ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ କର୍ତ୍ତବ୍ୟବୋଧତା ନେଇ ଅବଗତ କରାଇଥିଲେ ପୋଲିସ ମହାନିର୍ଦ୍ଦେଶକ। ଏପଟେ ଭୁବନେଶ୍ୱରରେ ଆଜିଠୁ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବ୍ଲିସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା କହିଛନ୍ତି ପୋଲିସ କମିଶନର।
ସମସ୍ତ ଓଡ଼ିଶା ରାଜ୍ୟରେ ଯେଉଁ ଲକ୍ଷ ଲୋକ ଅଛନ୍ତି, ହଜାର ଲୋକ ଅଛନ୍ତି, ଯେଉଁ ସବୁ ଇଆଡ଼େ ଅନ୍ୟାନ୍ୟ ଅଞ୍ଚଳରେ ଡ୍ୟୁଟି କରୁଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ପୁରସ୍କୃତ କରିପାରୁନୁହୁ। ତାହେଲେ ମଧ୍ୟ ତାଙ୍କ ଯେଉଁ ସେବା ଅଛି, ଆଜିକ ଯେଉଁ ଦିନ ଅଛି, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ଦିନ ଅଛି, ତାଙ୍କ ପାଇଁ କୃତଜ୍ଞତା ଜ୍ଞାପିତ କରିବାକୁ ଦିନ ଅଛି।
ଏଇଟା ବହୁତ ଉତ୍ସାହଦାୟକ କାମ କାର୍ଯ୍ୟ। ଏର ପୁଲିସର ମନୋବଳକୁ ବହୁତ ଦ୍ୱିଗୁଣିତ କରିଥାଏ ଆଉ ଆଗକୁ ବହୁତ ଉତ୍ସାହ ଦେଇଥାଏ କେମିତି ଆହୁରି ଭଲ କାମ ହେବା ପାଇଁକା। ଏ ପୋଲିସ କଲ୍ୟାଣ କେନ୍ଦ୍ର କାମ ହେଉଛି ଯେତେ ନିଡ଼ି ଲୋକ ଅଛନ୍ତି ସେମାନଙ୍କ ପାଇଁ କାମ କରିବା, ବନ୍ୟା ବାତ୍ୟା ସମୟରେ ସାହାଯ୍ୟ କରିବା ତଥା ଅନ୍ୟ ଏଇ ଯେଉଁ ଗରିବ ସ୍ତ୍ରୀ ଲୋକମାନଙ୍କୁ ଆଣିକି ତାଙ୍କୁ କାର୍ଯ୍ୟକ୍ଷମ କରାଇବା, ତାଙ୍କ ରୋଜଗାର ପନ୍ଥା ଯୋଗାଇ ଦେବା।
ଆଜି ବିଶେଷ କରି ଆମର ପୁଲିସ ଭାଇମାନଙ୍କ ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଭୁବନେଶ୍ୱର ଆଉ କଟକ ୟୁପିଡିରେ ଆରମ୍ଭ କରୁଛୁ। ବିଶେଷ କରି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ କାର୍ଯ୍ୟକ୍ରମ ନାଁ ରହିଛି ବ୍ଲିସ୍। ତା ବ୍ୟତୀତ ଆଜି ଆମର ବିଶେଷ କରି ପରିବାରର ଯେଉଁ କୁନି କୁନି ପିଲାଙ୍କ ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କ ମଧ୍ୟ ଭୁବନେଶ୍ୱର ରିଜର୍ଭ ପୋଲିସ ଲାଇନରେ ଆମେ ଇନାଗୁରେଟ୍ କରିବୁ।
ପୁରୀ ଜିଲ୍ଲା ପୋଲିସ ପକ୍ଷରୁ 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଯୋଗଦେଇ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ବ୍ରହ୍ମପୁର ଆମ୍ବପୁଆ ରିଜର୍ଭ ପଡ଼ିଆଠାରେ ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ 87ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ରାଜ୍ୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା କ୍ଷେତ୍ରରେ ପୋଲିସ କର୍ମଚାରୀମାନଙ୍କ ଅବଦାନ ଓ ନକ୍ସଲଙ୍କଠାରୁ ରାଜ୍ୟକୁ ରକ୍ଷା କରିବା ଦିଗରେ ବଳିଦାନ ବିଷୟରେ ଆଲୋଚନା କରିଥିଲେ।
ଆଜି ପୁଲିସ ପ୍ରତିଷ୍ଠା ଦିବସ ଆଉ ଉତ୍କଳ ଦିବସରେ ଆମେ ପୁରୀ ପୁଲିସ ତରଫରୁ ସମସ୍ତ ଆମର ଅଫିସର୍ସ, ତାଙ୍କର family members, police staff, public, ଆପଣ ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। और କେମିତି ପୁରୀ ପବ୍ଲିକକୁ ଆମେ ବେଷ୍ଟ ପସିବଲ୍ ସର୍ଭିସେସ୍ ଦେବା, କେମିତି ଟୁରିଷ୍ଟ ପାଇଁ ବେଷ୍ଟ ପସିବଲ୍ କରିବା, ପୁରୀ ପବ୍ଲିକର ସେବା ମାନେ ମହାପ୍ରଭୁର ସେବା, ତା ପାଇଁ ଆମେ ସବୁ ପୁଲିସ ପର୍ସନାଲ ଅଫିସର୍ସ ଆମେ ସବୁ ପ୍ରସ୍ତୁତ ଅଛୁ और ଆମେ ସମସ୍ତଙ୍କୁ ଏ ଶୁଭ ଅବସରର ଅଭିନନ୍ଦନ ଜଣାଉଛୁ।
5T ସଂସ୍କାର ଆସିବା ପରେ ଓଡ଼ିଶା ପୋଲିସର କାର୍ଯ୍ୟଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ଲୋକଙ୍କ ନିକଟତର ହେବା ସହ କର୍ମଚାରୀଙ୍କ କର୍ତ୍ତବ୍ୟବଦ୍ଧତା ବୃଦ୍ଧି ପାଇଛି। Bureau report, Nandighosh TV.